ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିକା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ ସକାଳୁ। ତ ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଭିଡ଼ିଓଟି କେମିତି ଲାଗିବ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏଇଟା ଦେଖନ୍ତୁ ଠାକୁର ପୂଜା କରୁଛି ଗାଧେଇ ଫାଧେଇକି, ଆଉ ହେଉଛି ଠାକୁର ଧୋଇ ଧୁଆଇକି ମୁଁ ସ୍ଥାପନା କଲି, ଦେଇ ପୂଜା କରୁଛି। ତ ପୂଜା କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଜଲ୍ଦି ଜଲ୍ଦି ମୁଁ ପୂଜା ସାରି ଦେଉଛି।
ହାଇ ସାଙ୍ଗମାନେ, ଆଉ ଦେଖିଲେ ତ ମୋର ପୂଜା ଫୂଜା ସବୁ ସରିଗଲା। ଆଉ ଆମେ ଏଇ ଘରେ ସିଫ୍ଟ ହେଲା ପରେ ଆମେ ଠାକୁର ରଖିନଥିଲୁ, ପୂଜା ଫୂଜା ବି କରାହେଇନଥିଲା, ତ ତାକୁ କରାହେଲା। ଆଉ ଏବେ ମୁଁ ଯାଉଛି ରୋଷେଇ ବସେଇ। ବହୁତ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ଆଉ ମୁଁ ସବୁ ଲୁଗାପଟା 2 ଦିନ ହେଲା ଯେଉଁ ବର୍ଷା ପାଇଁ ଧୁଆ ହେଇନଥିଲା, ତାକୁ ସବୁ ଧୁଆ ଧୁଇ କରିଛି। ଆଉ ଏଇଟା ହେଉଛି ରୋଷେଇ, ଭାତ ପାଇଁ ପାଣି ବସେଇଛି, ତାପରେ ଭାତ ଆଉ ଆଜି ଛୁଙ୍କ ଆଳୁ ଭର୍ତ୍ତା, ଏଇ ବାଇଗଣ ଏମିତି କରିକି କରା, ବାଇଗଣ ଭର୍ତ୍ତା ଏମିତି କରିବି। ତ 2 ଦିନ ହେଲାଣି ଯେଉଁ ମାନେ ମକର ପାଇଁ ଘରକୁ ଯାଇଥିଲୁ, ପୁରା ମସଲା ଫସଲା ଖିଆ ହେଇକି ସାନ ଝିଅର ପେଟ ଖରାପ ହେଇଯାଇଛି। ତାକୁ ପେଟ ଖରାପ, ପୁଣି ତାକୁ ଜ୍ୱର ବି ହେଇଯାଇଛି, ଆଉ ଆମମାନଙ୍କୁ ସମସ୍ତେ ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ଏଇଠି ଛୁଆମାନେ ବସିକି ଟିଭି ଦେଖୁଛନ୍ତି ଶୋଇକି। ତ ମୁଁ ଯାଉଛି ରୋଷେଇଟା ଜଲ୍ଦି ସାରିଦିଏ। ଆଉ ଆଜି ଆମର ଟିକେ ମାର୍କେଟ ଯିବାର ଅଛି, ଆଉ କ'ଣ କ'ଣ ମାର୍କେଟିଂ କରୁଛି ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆଗ ରୋଷେଇଟା ମୁଁ ସାରିଦିଏ, ତାପରେ ଯିବା ମାର୍କେଟ।
ମୁଁ ତ ବାହାରି ଯାଇଥିଲି ମାର୍କେଟ ଯିବା ପାଇଁ, ରେଡ଼ି ହେଇଯାଇଥିଲିନି, କିନ୍ତୁ ଏଇଟା ଯେଉଁ ଆମର ଏଠି ଇଲେକ୍ଟ୍ରିର କିଛି କାମ ବାକି ଥିଲା, ଯେଉଁଟାକି ଏଇଟା ନୂଆ ଘରଟା, ତ କିଛି ଅଧା କିଛି କାମ କରିନଥିଲେ, ସେ ଇଣ୍ଡକ୍ସନ୍ ମାନେ ଇନଭର୍ଟର କନେକ୍ସନ୍ କରିନଥିଲେ, ଆଉ ଏଇଟା ସେ କରିଦେଉଛନ୍ତି। ଏଇଟା ଗୋଟେ ଆଡ଼ଜଷ୍ଟ ଫ୍ୟାନ୍ଟା ଯେଉଁ ରୋଷେଇ ଘରର ଲଗେଇବା ପାଇଁ, ତ ସେଇଟା ଲଗେଇ ଲୁଗା ସାରିବେ। ଲଗେଇ ସାରିଲା ପରେ ଆମେ ମାର୍କେଟ ଯିବୁ, ତାପରେ କ'ଣ କ'ଣ ସବୁ ଆଣିବାର ଅଛି ନେଇକି ଆଜି ଆସିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ନେଇକି ଆସୁଛି।
ଆମର ଯେଉଁ ଇଲେକ୍ଟ୍ରିକ୍ କାମ ଟିକେ ଟିକେ ହେଲା, ତାପରେ ଏବେ ମୁଁ ଯାଉଛି ମାର୍କେଟ, କ'ଣ କ'ଣ ସବୁ କିଣାକିଣି କରିବି, କରିକି ଆଣିବ। ଦେଖ ତାର କେମିତି ରାଗ ହେଉଛି। ତ ଯାଉଛୁ ମାର୍କେଟ ଏବେ।
ତ ଆମେ ବାହାରି ଯାଇଛୁ ମାର୍କେଟ ଯିବା ପାଇଁ, ଆଉ ରଣା ବାବୁ ଦୋକାନ ପଳେଇଛନ୍ତି। ତ ଆମେ ଏଇଟା ମାର୍କେଟରେ ପହଞ୍ଚିକି ଯାଉଛୁ ଦୋକାନ ଭିତରକୁ। ତ ଏଇଠି ଡ୍ରେସ୍ ପାଇଁ ଯାଇଥିଲୁ, କିନ୍ତୁ ଡ୍ରେସ୍ ନୁହଁ ତ ତାଙ୍କର ଝିଅମାନଙ୍କର ଜ୍ୟାକେଟ୍ ଆଣିବା ପାଇଁ, କିନ୍ତୁ ସେଠି ମିଳିଲାନି। ତ ଏଇଠି ଝିଅ ତାର କ୍ଲଚର୍ ନେବାର ଅଛି ଆଉ ରବର ବାଣ୍ଡ କିଛି ନେବ, ତ ସେଥିପାଇଁ ମୁଁ ଯାଇଥିଲି। ତ ମୋତେ ଏଇ କାନଫୁଲଟା ଭଲ ଲାଗିଲା, ତ ମୁଁ ଏଇଟା ଦେଖୁଥିଲି ନେବା ପାଇଁ, ଯେହେତୁ କି ବାହାରେ ଇଏ ଥୋଇଥିଲେ, ତ ସେଥିପାଇଁ ମୁଁ ଭାବିଲି କି ନେଇଯିବି ଗୋଟେ କାନ ଫୁଲ। ତ ଯେବେ ମୁଁ ଯାଏ ମୋର ଟିକେ କାନଫୁଲ ଟିକେ ଆଣିବାକୁ ମୋତେ ବଡ଼ ବଡ଼ ସାଇଜ୍ ଭଲ ଲାଗେ, ତ ସେଥିପାଇଁ ମୁଁ ନେଇକି ଆସେ। ତ ଏଇଟା ମୁଁ ଦେଖୁଥିଲି, କିନ୍ତୁ ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣେଇବେ, ଭଲ ଲାଗୁଥିଲେ ଟ୍ରାଏ କରିବା, ପିନ୍ଧିବି କେଉଁଦିନ ଗୋଟେ। ଆଉ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ମୋତେ ତ ଭଲ ଲାଗିଲା, ନେଇ ଆସିଛି। ଆଉ ଝିଅ ତାର କ୍ଲଚର୍ ଫ୍ଲଚର୍ ସବୁ ନେଇକି ଆସିଲା। ତାପରେ ଆମେ ପୁଣି ଆଉ ଗୋଟେ ଦୋକାନକୁ ଯିବୁ, ଯେଉଁଟାକି ଜ୍ୟାକେଟ୍ ପାଇଁ ଝିଅମାନଙ୍କର ଯାଇଛି। ଆଉ ଥଣ୍ଡା ଏବେ ଏଇ ମକର ପରେ ବର୍ଷା ଯେଉଁ ହେଉଥିଲା ଛାଡ଼ିଗଲା ପରେ ପ୍ରବଳ ଥଣ୍ଡା ପଡ଼ିଛି। ତ ସେଠି ତାପରେ ଝିଅ ଦୁଇ ଝିଅକୁ ନେଇକି ତାଙ୍କର ଜୁତା କ'ଣ ଆଣିବା ପାଇଁ ଗଲୁ। ଯେହେତୁ ଏଇଟା ଝିଅର ମାନେ 3 ନମ୍ବର ବି ଟାଇଟ୍ ହେଉଛି ଆଉ 4 ନମ୍ବର ଟିକେ ଲୁଜ୍ ହେଉଛି ଚପଲ, ଯେକୌଣସି ଚପଲଟା ହିଲ୍ ହଉ, ହିଲ୍ସ ମାନେ ଟୋଟାଲି ଟିକେ ହିଲ୍ ଥାଇକି ପ୍ଲେନ୍ର ନେବ ବୋଲି ଭାବିଥିଲୁ, କିନ୍ତୁ ତା ହିସାବରେ ଆମେ ଖୋଜି ଖୋଜି ଜମା ବି ମିଳିଲାନି। ତାକୁ ଯେଉଁଟା ହେଲେ ବି ଟିକେ ଲୁଜ୍ ହେଉଥାଏ, କେଉଁଟା ଟିକେ ଛୋଟ ହେଉଛି, ଏମିତି ହିଁ ହେଲା ଯେ ତା ଟାଇମ୍ ଏଇଟା ତାର ବୟସ ହେଉଛି 11 ହେବ, 12 ବର୍ଷ ହେଉଛି, ତ ସେଥିପାଇଁ ତାର ପାଦଟା ସାଇଜ୍ଟା ଟିକେ ଧର ଗୋଟେ ଚପଲର ବଡ଼ ହେଇଯାଉଛି, ଗୋଟେ ସାନ ହେଇଯାଉଛି, ଏମିତି କରିକି ମାନେ ଏତେ ଗୁଡ଼ିଏ ଚପଲ ଦେଖିଲା ପରେ ଚପଲ ତାର ସିଲେକ୍ଟ ହେଇକି ଘରକୁ ଆସିଲା। ଆପଣମାନଙ୍କୁ ଘରକୁ ଗଲେ ମୁଁ ଦେଖେଇବି। ଆଉ ସନ୍ଧ୍ୟା ହେଇ ଆସିଲାଣି, ତାଙ୍କମାନଙ୍କ ପାଇଁ ଜ୍ୟାକେଟ୍ ମିଳିଲାନି ଯେଉଁ ଟାଇପ୍ର ସେମାନେ ଖୋଜୁଥିଲେ। ତ ଚାଲନ୍ତୁ ଘରକୁ ଯିବା, ତାପରେ କଥା ହେବା।
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲା, ଆମେ ମାର୍କେଟରୁ ଫେରିଲୁ। ଏବେ ଯାଉଛି ମୁଁ ଝାଡ଼ୁ ଫାଡ଼ୁ କରିବି। ଘର ସବୁ ଯେଉଁ ଇଲେକ୍ଟ୍ରିକ୍ କାମ ହେଉଥିଲା ତ ସବୁ ଧୂଳି ପଡ଼ିଛି, ତାକୁ ବିଛଣା ଫିଛଣା ଝାଡ଼ିବି। ଏଇଠି ବି ପଡ଼ିଯାଇଛି, ଦେଖନ୍ତୁ ଏଇଠି ପଡ଼ିଛି। ଆଉ ରୋଷେଇ ଘର ବି ପଡ଼ିଦେଇଛି ଉପରୁ, ତାକୁ ବି ପୋଛାପୋଛି କରିବି। ଆଉ ଆମେ ଯେଉଁ କାମ ପାଇଁ ଯାଇଥିଲୁ କିଛି ବି କାମ ହେଲାନି। ଛୁଆମାନଙ୍କର ନା ଜ୍ୟାକେଟ୍ ମିଳିଲା, ମାନେ ସ୍ୱେଟର୍ ପାଇଁ ଯାଇଥିଲୁ, ଯେଉଁଟାକି ଯେଉଁ ଟାଇପ୍ର ଖୋଜୁଥିଲୁ ମିଳିଲା, କିନ୍ତୁ ବଡ଼ ଯୋଗୁଁ ବଡ଼ ହେଇଗଲା ବହୁତ, ଗୋଟେ ଗୋଟେ ଛୋଟ ହେଇଗଲା। ତ ଦେଖୁଛି କେଉଁଦିନ ଆଣିବୁ, ତାର କ'ଣ କରିବୁ। ଆଉ ଯେଉଁ ମୁଁ ଭାବୁଥିଲି ଗୋଟେ ଆଲଣାଟେ ଆଣିକି ଲୁଗାପଟା ସବୁ ସାଉତିବି, କିଛି ବି ହେଇପାରିଲାନି, ଯେଉଁଟାକି ବହୁତ କଷ୍ଟର କଥା, ମାନେ ଦୁଃଖ ବି କଥା ଯେ ଯେଉଁଟାକି ହେଇପାରିଲାନି। ସବୁ ଲୁଗାପଟା ଦେଖୁଛନ୍ତି ତ ଆପଣମାନେ କେମିତି ମାନେ ଗଦେଇକି ପକେଇଛି।
ଆଉ ଏଇଟା ଯେହେତୁ ସଜାଡ଼ିକି ରଖିଥିବି ଭାବୁଥିଲୁ ଆମେ ପୂର୍ବରୁ ଭାବୁଥିଲି ଲୁଗାପଟା ସବୁ ଦେଖନ୍ତୁ ସେଠି ପଡ଼ିଛି, ଆଉ ମୁଁ ଭାବୁଥିଲି ସଜାଡ଼ି ଦେବି। ଆଉ ଆମେ ଯେଉଁ ଯାଇଥିଲୁ, ଆମର ଯେହେତୁ ଏଇଟା ମୟୂରଭଞ୍ଜ ତ ଆଦିବାସୀ ଏରିଆ, ତ ଏଇ ସବୁ ଯେତେ ସବୁ କାମ କରୁଥାନ୍ତି ଲୋକମାନେ ସବୁ ପଳାନ୍ତି ଛୁଟିରେ। ଦେଖୁଛି କେଉଁଦିନ ଆମକୁ ମିଳୁଛି, ସେଇଦିନ ଆମେ ଆଣିକି ଲଗେଇବୁ। ଆଉ ଚାଲନ୍ତୁ, ମୁଁ ଆଗ କାମ କରୁଛି, ଆପଣମାନଙ୍କୁ ଦେଖାଉଛି।
ତ ଏଇଟା ଆମର ଯେଉଁ ଆଡ଼ଜଷ୍ଟ ଫ୍ୟାନ୍ ଲାଗିଲା, ତ ସେ ଉପରୁ ମାଟି ବହୁତ ଖସିଛି। ମାଟି କ'ଣ, ସେ ସିମେଣ୍ଟ ଗୁଣ୍ଡ ସବୁ ଖସିଛି। ଚୁଲି ଉପରେ ପେପର୍ ପକେଇଥିଲି, କିନ୍ତୁ ପେପରରେ କିଛି ନ ପଡ଼ି ସବୁ ତଳେ ପଡ଼ିଗଲା। ତ ଚୁଲିଟା ଯେହେତୁ କାଢ଼ି ହେଲାନି, ସେଥିପାଇଁ ମୁଁ କହିଲି ପେପର୍ ପକେଇ ଦେଇଥିଲି, ତେବେ ବି ହେଲାନି। ତ ଘରର ଲେଡ଼ିଜ୍ ମାନେ ହିଁ ସବୁ କଷ୍ଟ ସହିବାକୁ, ସବୁ ଯାହା କାମ ହେବ। ବେଡ଼ସିଟ୍ ଫେଡ଼ସିଟ୍ ଉପରେ ସବୁ ପଡ଼ିଗଲା, ତ ତାକୁ ମୁଁ ସବୁ ଝଡ଼ାଝଡ଼ି କଲି। ତ ବେଡ଼ସିଟ୍ ଉପରେ ବେଶୀ ପଡ଼ିନଥିଲା, ପଡ଼ିଥିଲା ସେ କିଚେନ୍ରେ ବେଶୀ। ତ ସେଇଟା ମୋର ସଫା ହେଇଗଲା, କିଚେନ୍ ପୁରା ସଫା କରିଦେଲି। ଆଉ ଏଇ ବେଡ଼ସିଟ୍ ଫେଡ଼ସିଟ୍ ମୁଁ ଝାଡ଼ି ଦେଉଛି। ଝାଡ଼ି ସାରିଲା ପରେ ଝାଡ଼ୁ ମାରିବି ଘର ଗୁଡ଼ା। ଆଉ ସବୁ ପଶିଛନ୍ତି ଯେଉଁ ସବୁ ଆସିକି କଲେ ଇଲେକ୍ଟ୍ରିକ୍ କାମ, ତ ଧୂଳି ହେଇଯାଇଛି ପୁରା। ଆଉ ତ ସନ୍ଧ୍ୟାବେଳେ ଝାଡ଼ୁ ମାରିବା କଥା ନୁହଁ, କିନ୍ତୁ ଯେହେତୁ ମାର୍କେଟ ଯିବାର ଥିଲା ମୋର, ତ ମୁଁ ଭାବିଲି ମାର୍କେଟରୁ ଆଗ କାମଟା ସାରିଦିଏ। ସାରି ସାରିଲା ପରେ ମୁଁ ଏଇଟା ଆସିକି ଝାଡ଼ୁ ଫାଡ଼ୁ କରିବି। ତ ମାର୍କେଟରୁ ଫେରୁ ଫେରୁ ବହୁତ ସନ୍ଧ୍ୟା ହେଇଗଲା ମୋତେ। କୁହନ୍ତି, ଯେଉଁଟାକି ମୋ ଶାଶୁ କୁହନ୍ତି, ସନ୍ଧ୍ୟାବେଳେ ଘର ଝାଡ଼ୁ କରିବାନି, ସନ୍ଧ୍ୟା ପୂର୍ବରୁ ଝାଡ଼ୁ କରିବା କଥା। ତ ଯେହେତୁ ଆମର କାମ ଚାଲିଥିଲା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଆସିକି ସନ୍ଧ୍ୟା ବି ଆଉ ଦେଇ ହେଲାନି, ବହୁତ ମାନେ ପୁରା ଅନ୍ଧାର ହେଇଗଲା ପହଞ୍ଚିଲା ବେଳକୁ। ଯେହେତୁ ଏଇଟା ଥଣ୍ଡା ଦିନ, ତ ହଠାତ୍ ମାନେ 5ଟା, 5:30 ହଉ ହଉ ଅନ୍ଧାର ହେଇଯାଉଛି। ତ ଏଇଟା ଦେଖନ୍ତୁ, ମୁଁ ଝିଅମାନଙ୍କ ରୁମ୍ରୁ ଝାଡ଼ୁ ମାରିଦେଉଛି। ଆଉ ସବୁ ରୁମ୍ ଗୁଡ଼ା ମାନେ ଅପରିଷ୍କାର ହେଇଯାଇଥିଲା, ମାନେ ରୁମ୍ ଗୁଡ଼ା ସବୁ। ତ ମୁଁ ଯେହେତୁ କାମ ହେଲା, ସେ ପଡ଼ିଥିଲା, ଆଉ ଝାଡ଼ୁ ମାରି ପାରିଲିନି। ସେ ଆସିଯାଇଥିଲେ କାମ କରିବା ପାଇଁ, ଆମେ ଖାଇସାରିକିଲା ପରେ ହିଁ ଆସିଯାଇଥିଲେ। ଯେହେତୁ ମୁଁ ବାହାରୁଥିଲି, ସେଇ ଟାଇମ୍ରେ ଆସିଲେ, ମାର୍କେଟ ଯିବା ପାଇଁ ବାହାରୁଥିଲି। ତ ମୋର ଆସି ସାରିଲା ପରେ ଯେଉଁ ଝାଡ଼ୁ ଫାଡ଼ୁ ହେବା କଥା ହୁଅନ୍ତା। ତ ଏଇଟା ଦେଖନ୍ତୁ, ସେ ଇଲେକ୍ଟ୍ରିର କାମ ଯେଉଁ ହେଲା, ହେଇସାରିଲା ପରେ କେତେ ସବୁ ଅଳିଆ ବାହାରିଲା ଘରୁ। ତ ମୋର ଝାଡ଼ୁ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଏଇଟା ମୁଁ ବାହାରକୁ ବାହାର କରୁନି, ସେଠୁ ଉଠେଇଦେବି। ଝାଡ଼ୁରେ ସବୁ ଅଳିଆ ଗୁଡ଼ା ଉଠେଇକି ବାହାରେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଥୋଇ ଦେଇଥିବି। ତ ମୋ ଶାଶୁ କୁହନ୍ତି, ଘରୁ ଝାଡ଼ୁ ବାହାର କରି କରିକି ବାହାରି କରିବା କଥା ନୁହଁ, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ। ତ ମୁଁ ସେମିତି ଝାଡ଼ୁ କରିକି ବାହାରକୁ ବାହାର କରୁନି। ଆଉ ସନ୍ଧ୍ୟାବେଳେ କେବେ ବି ମୁଁ ଝାଡ଼ୁ ମାରେନି, କଲେ ଯଦି ମୁଁ ସନ୍ଧ୍ୟା ପୂର୍ବରୁ ହିଁ କରେ। ଯେହେତୁ ଆମେ ମାର୍କେଟ ପଳେଇଲି, ଆଉ ସେଇଟା ବି ଜରୁରୀ ଥିଲା, ଯେଉଁ କାମ ଅଛି ଆଗକୁ ମୋର, ତ ସେଇଟା ବି ମୋର ଜରୁରୀ ଥିଲା ଯେ ମୁଁ ଭାବୁଥିଲି ଗୋଟେ ଆଲଣାଟେ ଆଣିକି ତାକୁ ଜିନିଷପତ୍ର ସବୁ ସଜାଡ଼ି ଦେବି। ତ ମୋତେ ବି ସେଇଟା ବି ମିଳିଲାନି, କିନ୍ତୁ ମୋତେ ଭାରି ବିରକ୍ତ ବି ଲାଗିଲା ଯେ ଯେଉଁ କାମଟା ବି କିଛି ହେଇପାରୁନି ବୋଲି। ତ ମୋର ଫାଇନାଲି ସବୁ ଝାଡ଼ୁ ଫାଡ଼ୁ ହେଇଗଲା। ଆଉ ସବୁ ଝାଡ଼ୁ କରିକି ସବୁ ଜିନିଷପତ୍ର ସଜାଡ଼ି ସାରିଲା ପରେ ପୁରା ହାଲିଆ ଲାଗିଯାଉଛି। ଆଉ ଘର ସିଫ୍ଟ କଲେ ବହୁତ ପ୍ରୋବ୍ଲେମ୍। ଏଇଠି ଦେଖନ୍ତୁ, ବାସନ ମୋର ମେଞ୍ଚେ ଗଦା ହେଇଛି, ଯେଉଁଟାକି ଦିନ ବେଳେ ଆଉ ସିଏ ଆସିଲା ପରେ ମୁଁ ତାଙ୍କୁ ଦେଖେଇଲି କ'ଣ କ'ଣ ସବୁ କାମ ହେବ। ତ ମୁଁ କରିପାରିନଥିଲି, ବାସନ ଧୋଇ ପାରିନଥିଲି। ତ ଯାଉଛି ଏବେ ମୁଁ ଆଗ ବାସନଟା ଧୋଇଦିଏ।
କି କି ପାଠ ଟ୍ୟୁସନରେ ସେଦିନ ପାଠ କରିଛନ୍ତି? ହଁ।
ଘର ସିଫ୍ଟ କଲେ କେତେ ସବୁ କାମ, ମାନେ ବହୁତ ସାରା କାମ ପଡ଼ିଯାଇଥିଲା। ତ ଘର ଚେଞ୍ଜ କଲା ପରେ ଆମେ ଯେଉଁ ଗାଁକୁ ପଳେଇଥିଲୁ, ଆଉ ଫ୍ରିଜ୍ ମାନେ ଅନ୍ କରିନଥିଲି, ତ ଫ୍ରିଜ୍ର ବହୁତ ମାନେ ଗନ୍ଧ ହେଉଥିଲା। ଯେଉଁ ଗନ୍ଧ ହେଉଥିଲା, ତାକୁ ମୁଁ ପୋଛାପୋଛି ସବୁ କରିକି ରେଡ଼ି କରିଦେଲି ପରିବା ରଖିବା ପାଇଁ। ତ କ୍ଷୀର ଫିର ବି ଆଜି ଆସିଛି, ଆଉ ଆମର ଫ୍ରିଜ୍ରେ ଥୁଆ ହେଇନି, ବାହାରେ ହିଁ ଥୁଆ ହେଇଛି। ତାକୁ ଗରମ କରାହେବ ଆଉ ରଖିଦେବି, ଯେଉଁଟାକି ସକାଳେ ଛୁଆ ରାତିରେ ଖାଇ ପିଇବେ। ତ ଏଇଟା ଦେଖନ୍ତୁ, ମୋର ପରିବା କିଛି ଥିଲା, ମୁଁ ତାକୁ ଧୋଇ ଦେଉଛି। ଆଉ ଗଲା ଯେଉଁଟାକି ଫ୍ରିଜ୍ରେ ମାନେ ବେଶୀ ଦିନ ରହିଲେ, ମାନେ ଅନ୍ ନ କଲେ ଗନ୍ଧାଏ। ତ ଆମର ସବୁ ବୋର୍ଡ଼ ଘରେ ଇନଭର୍ଟର୍ କନେକ୍ସନ୍ ଥିଲା, ତ ଏକ୍ସଟ୍ରା ଖାଲି ଲାଇନ୍ରେ କନେକ୍ସନ୍ ନଥିଲା ଗୋଟେ ବି ବୋର୍ଡ଼। ତ କାଲି ସେ ଆସିକି ଲଗେଇଲେ ଯେହେତୁ ଆଜି, ତ ସେଟା ମୋର ମାର୍କେଟରୁ ଆସିଲା ପରେ ରାତିରେ ହିଁ, ଏଇଟା ରାତି 7:30, 8 ହେଇଯିବ ଟାଇମ୍, 7:30 ହେଇଯିବ। ତ ମୁଁ ସେତିକି ବେଳକୁ କରୁଥିଲି, ଯେଉଁଟାକି ଇଏ ପରିବା ଗୁଡ଼ା ରଖି ଦେଉଥିଲି। ଆଉ ଫ୍ରିଜ୍ରେ ହିଁ ବାଦାମ ଆଉ କାଜୁଟା ମୁଁ ଫ୍ରିଜ୍ରେ ହିଁ ରଖେ। ତ ମୋର ରଖା ସରିଗଲା।
ତ ଫାଇନାଲି ମୋର ପରିବା ପତ୍ର କେଇ ଦିନଠୁ ପଡ଼ିଥିଲା ବାହାରେ, ତାକୁ ସବୁ ଥୁଆ ଥୁଇ କରିଦେଲି। ଆଉ ବାସନ ବି ସବୁ ଧୁଆ ଧୁଇ ହେଇଗଲା। ଆଉ ଏଇଟା ଫାଙ୍କା ସବୁ ହେଇଗଲା, ଦେଖନ୍ତୁ, ଜକା ହେଇକି ରହୁଥିଲା, ଏଇଟା ଫାଙ୍କା ଫାଙ୍କା ଟିକେ ହେଇଗଲା। ଆଉ ଏଇଟା ସବୁ ଚାଉଳ ଦେଇଦେବା। ଏଠି ଅରୁଆ ଚାଉଳ ଅଛି, ତାକୁ ଟିକେ ଭିଜିକି ଇଏ କରିଦେଲେ, ପିଠା ପିଠି କରିଦେଲେ ସରିଯିବ।
ଆଉ ଯାଉଛି, ବଡ଼ ଝିଅ ଗରମ ପାଣି ପିଇବ, ତା ପାଇଁ ଟିକେ ଗରମ କରିଦେବି। ଆଉ ଏଠି ଦେଖନ୍ତୁ, ସାନ ଝିଅ ବସିକି ପଢ଼ୁଛି। ମୋର ସବୁ କାମ ଅଲରେଡ଼ି ସରିଗଲା, ଖାଲି ଲୁଗା ଫୋଲ୍ଡ କରିବାର ବାକି ଅଛି। ତାପରେ ଯାହା କରିବା କଥା କରିବା। ଏଇନା ଖାଇବା ତ ଖାଇବ, ଆଉ ବିସ୍କୁଟ ଖାଇବୁ।
ତ ଅଳ୍ପ ଦିଟା ଖାଇଛି ନା।
ଚାହା ସାଙ୍ଗେ ଖାଲି ଖା। ନେ ସେଇଠି ପାଣି ନେ, ପିଇବୁ ଯେ।
ଅଳ୍ପ ଟିକେ ଖାଇଛି।
ତୁ ଯେତେବେଳେ ଖାଇଦେ ଢାଳିକି। ତ ଛୁଆମାନେ ସବୁ ଗରମ ପାଣି ପିଉଛନ୍ତି, ତାର ଚାହା ପିଇବାକୁ ମନ ତାର ହେଉଛି। ଏଇଟା ରବର ବ୍ୟାଣ୍ଡ, ଆଉ ଏଇଟା ଗୋଟେ ବଡି ଅଏଲ୍, ଆଉ କ୍ଲଚର୍ ନେଇକି ଆସିଛି। ଆଉ ଆମର ଯେଉଁ କାମ ପାଇଁ ତ ଯାଇଥିଲୁ ହେଇପାରିଲାନି, ବୁଲି ପୂଜା ନା। ଏଇଟା ଆଣିଛନ୍ତି ଦି ଭଉଣୀଙ୍କର ଜୋତା। ଆଉ ଆମେ ଯେଉଁ କାମ ପାଇଁ ତ ଯାଇଥିଲୁ ସେଇଟା ହେଇପାରିଲା। ଏଇଟା ହେଉଛି ତାଙ୍କର ଜୋତା ଆସିଛି, ଦେଖନ୍ତୁ। ଆଉ ଦେଖନ୍ତୁ କେମିତି ଆସିଛି ତାଙ୍କର ଜୋତା। ଦେ, ପିନ୍ଧିକି ଦେଖିଥିଲୁ ଯେ। ତ ଦେଖନ୍ତୁ, ସେ ପିନ୍ଧିକି ଦେଖୁଛି କେମିତି। ପିନ୍ଧିକି ଦେଖିକି ଆଣିଛୁ, ପୁଣି ଆହୁରି ପିନ୍ଧିକି ଦେଖୁଛୁ ନା। ମୋତେ କିନ୍ତୁ ସେ ବ୍ଲାକ୍ଟା ଭଲ ଲାଗୁଥିଲା।
ଉଲ୍ଟା। ମୁଁ ଏବେ ପିନ୍ଧିକି ଦେଖିବି। ଉଲ୍ଟା ପିନ୍ଧିକି।
ତୁ ଆଉ ପିନ୍ଧିକି ଦେଖନା, ବାରମ୍ବାର ପିନ୍ଧିକି ଦେଖିବ ଧୂଳି ହେଇଯିବ, ମୁଁ ସଫା କରିପାରିବିନି।
ଏଇଟା ତ ସଫା କରାଯାଏନି।
ତ ଏଇଟା ଦେଖନ୍ତୁ, ସେମାନେ ପିନ୍ଧିକି ଦେଖୁଛନ୍ତି ଯେଉଁଟାକି। ତ ଏମାନେ ପିନ୍ଧିକି ଦେଖନ୍ତୁ।
ଏଇଟା ଯୋଉ କାଶ୍ମୀର ନା ଆମେରିକା, ସୁଇଜରଲ୍ୟାଣ୍ଡ ଗଲାବେଳେ ପିନ୍ଧା।
ସୁଇଜରଲ୍ୟାଣ୍ଡ ଯାଉଛୁ କୋଉଦିନ?
ଗଲାବେଳେ ପିନ୍ଧା। ଏଇଟା ମାରିବ ନା ମୁଣ୍ଡରେ ମୁଣ୍ଡ ଫାଟିଯିବ। ମତେ ଏଇ ଜୁତାଟା ବହୁତ ପସନ୍ଦ ଅଛି।
ଦେଖନ୍ତୁ, ତାର ସଜ ହେଇଗଲା। କେମିତି ଲାଗୁଛି? କମ୍ଫର୍ଟେବୁଲ୍ ଅଛି ନା?
ହଁ, ଗରମ ବି ଲାଗୁଛି ସବୁବେଳେ। ଭିତରେ ଇଏ ଅଛି ଯେ କଟନ। ସକ୍ସ ପିନ୍ଧିକି ଗଲେ ନା ଏତେ ଆରାମ। ଭିତରେ କଟନଟା ଅଛି ଦେଖ। ଦେଖ, ଏଭଳିଆ ଅଛି।
ହଉ, ଭଲ ତାହେଲେ, ଭଲ ଅଛି। ତମକୁ ପସନ୍ଦ ଆସିଲା ହେଲେ ଭଲ ହେଇଛି। ଆଉ ହଉ, ରଖିଦିଅ, ଏବେ ଯିବା।
ମା ଆଗରୁ କିଣିଥିଲା। ଇନା ତ ପିନ୍ଧି ନାହାନ୍ତି।
ପାଣି ପିଇ ସାର, ପାଣି ପିଇ ସାର।
ପାଣି ଗରମ ହେଇନି, ପାଣି ଥଣ୍ଡା।
ଦେ, ରଖିଦେ, ରଖିଦେ, ତାକୁ ଭରିକି ରଖିଦେ। ତ ସାଙ୍ଗମାନେ, ଆଉ ଦେଖିଲେ ତ କେମିତି ଆମ ସେ ଝିଅମାନଙ୍କର ସଜ କେବେ ବି ସରୁନି, ସବୁବେଳେ ତାଙ୍କର କିଛି ନା କିଛି କିଣା ଚାଲିଛି। ଆଉ କେଉଁ ପୁଣି କିଣାକିଣି କରାହେବ। ତ ମୁଁ ଏବେ ଯାଉଛି, ଚାହା ବସେଇଛି ଟିକେ। ଏତେ ସବୁ କାମ ସରିଲା ବେଳକୁ ଥକା ହେଇଗଲାଣି, ତ ଟିକେ ଚାହା ପିଇବି। ଆଉ ଆପଣମାନଙ୍କୁ ଯଦି ଆଜିକା ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଚାଲନ୍ତୁ, ଆଜି ତ ଯାହା କିଛି ସବୁ କିଛି ବି କାମ ହେଉନି, ସବୁ ମକର ପାଇଁ। ଏ ବର୍ଷ ମକର ବି ପୁରା ଖରାପ ଖରାପରେ ଗଲା। ଆଉ ଆପଣମାନଙ୍କର ତ ଝିଅ ଥିବ ହେଲେ ଜାଣିପାରୁଥିବେ ଯେ କେତିକି ଝିଅଙ୍କୁ ସଜେଇବାଟା କେତେ କଷ୍ଟ। ତ ଛାଡ଼, ଆମେ ଯେଉଁଟାକି ମୋ ଝିଅମାନଙ୍କ ବେଶୀ ସଜବାଜ ହୁଅନ୍ତିନି, କିନ୍ତୁ ତାଙ୍କର ଏ ଜୁତା ସବୁବେଳେ ବାରମ୍ବାର ବାରମ୍ବାର କିଣିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ବି ଟିକେ ଗରମ ପାଣି ପିଇଦିଏ। କ'ଣ?
ଏଠି ଗରମ ପାଣିଟା ପକାଇଦେବା।
ଗରମ ପାଣି ପିଇଲେ ତଣ୍ଟି ବଥା କରିବନି? ତ ମୋତେ ବି ଥଣ୍ଡା, ଗାଁରୁ ଆସିଲା ପରେ ମୋତେ ବି ଥଣ୍ଡା ଫଣ୍ଡା ହେଇଯାଉଛି, ଯେଉଁଟାକି ଭଲ ଲାଗୁନି ଜମା ବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ଆଉ ନମସ୍କାର।